ଏଣିକି ବିଜୁଳି ସେବା ପାଇବାକୁ ହେଲେ ଆପଣଙ୍କୁ ପ୍ରିପେଡ ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିପାରେ। ଏନେଇ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏକ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ହୋଇଛି। ଟାଟା ପାୱାର ଓ ଶକ୍ତି ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକରେ ବିଜୁଳି ଯୋଗାଣ କିଭଳି ଠିକ୍ ଭାବରେ ହୋଇପାରିବ ସେ ନେଇ ମନ୍ଥନ ହୋଇଛି। ଏଥିରେ ପ୍ରିପେଡ ସ୍ମାର୍ଟ ମିଟର ବ୍ୟବସ୍ଥା ଲାଗୁ କରିବା ପାଇଁ ଜୋର ଦିଆଯାଇଛି। ପ୍ରିପେଡ ସ୍ମାର୍ଟ ମିଟର କାମ କରେ କେମିତି? ବିଜୁଳି ପାଇଁ ବ୍ୟବହାର ହେଉଥିବା ମିଟରକୁ ରିଚାର୍ଜ ବା ଟଙ୍କା ପକାଇଲେ ଏହା ଚାଲିଥାଏ। ଯଦି ମିଟରରେ ବାଲାନ୍ସ ବା ଟଙ୍କା ନାହିଁ, ତେବେ ତାହା ବନ୍ଦ ହୋଇଯାଏ। ପୁଣି ଥରେ ଚାଲୁ କରିବା ପାଇଁ ଟଙ୍କା ପକାଇବାକୁ ପଡ଼େ। ଅର୍ଥାତ୍ ଆପଣ ଯେତେ ଟଙ୍କା ପକାଇବେ, ସେହି ଟଙ୍କା ଅନୁସାରେ ବିଜୁଳି ବ୍ୟବହାର କରିବେ। ପ୍ରିପେଡ ସ୍ମାର୍ଟ ମିଟରରେ ଲାଭ କ'ଣ? ଆପଣ କେତେ ବିଜୁଳି ବ୍ୟବହାର କରୁଛନ୍ତି ତାହା ସହଜରେ ଜାଣିପାରିବେ, ଯାହାଫଳରେ ବିଜୁଳି ଅପଚୟକୁ ରୋକିପାରିବେ। ପ୍ରିପେଡ ମିଟର ସହାୟତାରେ ବିଜୁଳି ଚୋରିକୁ ମଧ୍ୟ ରୋକାଯାଇପାରିବ। ବିଜୁଳି ବିଲ୍ ଅଧିକ ଥିଲେ କମ୍ ଟଙ୍କା ଦେଇ ଯେଉଁ ସେଟଲମେଣ୍ଟ ଏବଂ ବୁଝାମଣା କରାଯାଉଥିଲା, ତାହା ଆଉ ସମ୍ଭବ ହେବନି। ଏହି ପ୍ରିପେଡ ସ୍ମାର୍ଟ ମିଟର ସାରା ଦେଶରେ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ନିକଟରେ ଘୋଷଣା କରିଛନ୍ତି। ଦୁଇଟି ପର୍ଯ୍ୟାୟ 2023 ଏବଂ 2025 ସୁଦ୍ଧା ସାରା ଦେଶରେ ବିଜୁଳି ସେବା କ୍ଷେତ୍ରରେ ଏହା ବ୍ୟବହାର ହେବାକୁ ଯାଉଛି। Bureau report, ଓଡିଶା ରିପୋର୍ଟର।